ଆଶା ଦେଖାଇଲେ ଟ୍ରମ୍ପ। ପୁଣି ରାଷ୍ଟ୍ରପତି ହେଲେ ଭାରତ ହେବ ବଡ଼ ବ୍ୟବସାୟିକ ଚୁକ୍ତି। ଗସ୍ତର ଦ୍ୱିତୀୟ ଦିନରେ ହାଇଦ୍ରାବାଦ ହାଉସ୍ରେ ମୋଦି ଟ୍ରମ୍ପଙ୍କର ମିଳିତ ସମ୍ବୋଧନ। ଭାରତ ଆମେରିକା ମଧ୍ୟରେ ତିନି ଚୁକ୍ତି ସ୍ୱାକ୍ଷରିତ। ଦେଖିବା ଏ ସମ୍ପର୍କିତ ଖବର। ଭାରତ ଓ ଆମେରିକା ମଧ୍ୟରେ 300 କୋଟି ଡଲାରର ଚୁକ୍ତି। ପ୍ରତିରକ୍ଷା, ସୁରକ୍ଷା, ଶକ୍ତି ଓ ବାଣିଜ୍ୟ କ୍ଷେତ୍ରରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା। ପୁଣି ଥରେ ରାଷ୍ଟ୍ରପତି ହେଲେ ଭାରତ ସହ ବଡ଼ ବ୍ୟବସାୟିକ ଆଲୋଚନା ହେବ। ଆଜି ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ମୋଦି ଓ ଟ୍ରମ୍ପଙ୍କର ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ମାଟିରେ ଏଭଳି ସ୍ୱାଗତ ଅଭୂତପୂର୍ବ ଏବଂ ଅବିସ୍ମରଣୀୟ। ଏଥିପାଇଁ ସମସ୍ତ ଭାରତୀୟଙ୍କ ନିକଟରେ ସେ କୃତଜ୍ଞ ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି।
ବଡ଼ ଆଶା ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ରାଷ୍ଟ୍ରପତି ହେଲେ ଭାରତ ସହ ହେବ ବଡ଼ ବ୍ୟବସାୟିକ ଆଲୋଚନା। ଆଜି ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ମୋଦି ଓ ଟ୍ରମ୍ପଙ୍କ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ସମେତ ଭାରତ ଓ ଆମେରିକା ମଧ୍ୟରେ ବଡ଼ ଚୁକ୍ତି ହୋଇଛି। ଉର୍ଜା ଓ ପ୍ରତିରକ୍ଷା କ୍ଷେତ୍ରରେ ମୋଦି ଓ ଟ୍ରମ୍ପଙ୍କର ବଡ଼ ଘୋଷଣା। ଉଭୟ ଦେଶ ମଧ୍ୟରେ 300 କୋଟି ଡଲାରର ଚୁକ୍ତି। ଆଗାମୀ ଦିନରେ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ବଡ଼ ଚୁକ୍ତି ହେବା ନେଇ ସୂଚନା ଦେଇଛନ୍ତି ଟ୍ରମ୍ପ। ଏଣିକି ଆମେରିକା ଭାରତକୁ ସାମରିକ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ସହିତ ଏହାକୁ ନିର୍ମାଣ କରିବାରେ ବେଶ୍ ସହଯୋଗ କରିବ। ଶକ୍ତି କ୍ଷେତ୍ରରେ ଭାରତର ସମସ୍ତ ଆବଶ୍ୟକତାକୁ ଆମେରିକା ପୂରଣ କରିବ ବୋଲି ଟ୍ରମ୍ପ କହିଛନ୍ତି। ସେଭଳି ଭାରତୀୟ ମହିଳା ଶିଳ୍ପୋଦ୍ୟୋଗୀ ଓ ଭାରତୀୟ ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଦୁଇ ଦେଶ କାମ କରିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ବିଶ୍ୱରୁ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଏବେ ଉଭୟ ଦେଶ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ପ୍ରତିରକ୍ଷା, ସୁରକ୍ଷା, ଶକ୍ତି ଓ ବାଣିଜ୍ୟ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା।
Earlier today, we expanded our defense cooperation with agreements for India to purchase more than $3 billion of advanced American military equipment, including Apache and MH-60 Romeo helicopters, the finest in the world. These deals will enhance our joint defense capabilities as our militaries continue to train.
ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇ କହିଥିଲେ, ଆମେରିକା ଓ ଟ୍ରମ୍ପ ଭାରତର ଘନିଷ୍ଠ ବନ୍ଧୁ। ଏବେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା, ଉର୍ଜା ଓ ସାମରିକ କ୍ଷେତ୍ରରେ ବୁଝାମଣା ହୋଇଛି। ବାଣିଜ୍ୟ କ୍ଷେତ୍ରରେ କଥାବାର୍ତ୍ତା ଆଗକୁ ବଢ଼ିବ, ଯାହାଫଳରେ ଦୁଇ ଦେଶର ବିକାଶ ଶୀର୍ଷରେ ଛୁଇଁବ ବୋଲି ମୋଦି କହିଥିଲେ।
आज हमारी चर्चा में हमने इस पार्टनरशिप के हर अहम पहलू पर सकारात्मक विचार किया, चाहे वो डिफेंस एंड सिक्योरिटी हो, एनर्जी स्ट्रेटेजिक पार्टनरशिप हो, टेक्नोलॉजी कोऑपरेशन हो, ग्लोबल कनेक्टिविटी हो, ट्रेड रिलेशंस हो या फिर पीपल टू पीपल टाइज। भारत और अमेरिका के बीच बढ़ता रक्षा और सुरक्षा सहयोग हमारी स्ट्रेटेजिक पार्टनरशिप का एक बहुत अहम हिस्सा है।
ଭାରତ ମାଟିରେ ଏଭଳି ସ୍ୱାଗତ ଅଦ୍ଭୁତପୂର୍ବ ଓ ଅବିସ୍ମରଣୀୟ ବୋଲି କହିଥିଲେ ଟ୍ରମ୍ପ। ଏଥିପାଇଁ ସମସ୍ତ ଭାରତୀୟଙ୍କ ନିକଟରେ ସେ କୃତଜ୍ଞ। ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଓ ବନ୍ଧୁତ୍ୱ ଏବେ ଆଗକୁ ବଢ଼ିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। Bureau report, MBC news.